କ'ଣ ପାଇଁ ଏମିତି କଲ? କେଉଁ ଜିନିଷର କମି ରଖିଥିଲି ମୁଁ ତମ? ନିଜଠୁ ଅଧିକ ତୁମକୁ ଭଲ ପାଉଥିଲି। ଘର ଲୋକ, ସାଙ୍ଗସାଥି, ନିଜ କାମକୁ ବି ସମୟ ଦେଉନଥିଲି ଯେତିକି ତୁମ ପାଇଁ ଭାବୁଥିଲି। ଠିକ୍ ହେଲାନି ମୋ ସହିତ। ତମେ ବାହା ହେଇ 7 ବର୍ଷ ହେଇଗଲାଣି। 7 ବର୍ଷ ପରେ ତମେ ଆଜି ମୋତେ ଫୋନ୍ କରିଛ। ଏଇ 7 ବର୍ଷ ଭିତରେ ଥରେ ଭାବିଛ ମୁଁ କେମିତି ଅଛି? ତମେ ତ ଜାଣିଛ, ମୋ ସୋସିଆଲ ମିଡ଼ିଆରୁ ଜାଣିପାରୁଥିବ ଯେ ମୁଁ ଆଜି ବି ଷ୍ଟ୍ରଗଲିଂ କରୁଛି, ଗୋଟେ ଷ୍ଟ୍ରଗଲିଂ ଆକ୍ଟର। ମୋ ଷ୍ଟାଟସ୍ କ'ଣ, ମୁଁ କାହାକୁ ଭଲ ପାଉଛି କି ଏକା ଅଛି କି ବାହା ହେଇଛି କି ନାହିଁ, ତମେ ଜାଣିପାରୁଛ। ହେଲେ ମୁଁ କିଛି ଜାଣିପାରୁନି ତମ ବିଷୟରେ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ 7 ବର୍ଷ ପରେ ତୁମକୁ ଆଜି ଏତିକି ଟିକେ ସମୟ ମିଳିଛି, ମୋତେ କଲ୍ କଲ। ଦେଖ, ଭାଗ୍ୟର ବିଡ଼ମ୍ବନା, ତମେ ହସିକି ଫୋନ୍ କରୁଛ, ମୋ କଥା ହେଇପାରୁନି, ମୋ ପାଟିରୁ କଥା ହେଇପାରୁନି ତୁମକୁ ଦେଖିକି। କିଛି ଶିଖିବା ଗିଲା ନାହିଁ, ତମେ ଭାବନି ଯେ ମୁଁ ତୁମକୁ କିଛି କମ୍ପ୍ଲେନ୍ କରୁଛି। ବାସ୍, ପୁରୁଣା କଥା କିଛି ମନେ ପଡ଼ିଗଲା, ତୁମକୁ ଦେଖି ମୁଁ କଣ୍ଟ୍ରୋଲ କରିପାରୁନି ନିଜକୁ। Thank you. ଲୋକ କହନ୍ତି ପୁଅ ପିଲାମାନେ ପାଖରେ ଇମୋସନ୍ ନଥାଏ, ପୁଅ ପିଲାମାନେ କାନ୍ଦନ୍ତିନି। ଛାଡ଼, ସେ କିଛି କଥା ଚାହୁଁନି। ଆଉ କେମିତି ଅଛ? ତମ ଛୁଆମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଭଲରେ ଥାଅ। ମୋର ଏସବୁ କଥାକୁ ଇମୋସନ୍ସ ଧରିବନି। Stay in touch. ବାକି ମୋ ବିଷୟରେ ତ ଜାଣିପାରିବ ତୁମେ। କଥା ମଝିରେ ମଝିରେ ଫୋନ୍ କରୁଥାଅ, ପଚାରୁଥାଅ ତାପରେ ପୁରୁଣା ବନ୍ଧୁଟା କେମିତି ଅଛି, କ'ଣ କରୁଛି। ଓକେ, ଜୟ ଜଗନ୍ନାଥ। Thank you.